କେନ୍ତା ଆସୁଛେ? କିଛି ଜଣା ନାହିଁ। କୃଷ୍ଣ ଶବ୍ଦର ଅର୍ଥ କଣ? ରାମ ଶବ୍ଦର ଅର୍ଥ କଣ? ଭକ୍ତ ମୁଇଁ କହିଥିଲି ଭଗବାନ ରାସଲୀଳା କରିଥିଲେ। ଦ୍ୱାପର ଯୁଗରେ କେ ରାଧା ସହିତ ରାସ କରିଥିଲେ? ଉତ୍ତର ଆସିଲା ଭାଇ? ପାନି ନି ସା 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 ସା।
ଆଚ୍ଛା, ଈଶ୍ୱର ଗାଡ଼ିବ ଯେତେବେଳେ ଚଢନ୍ ଚଢୁଛି କି ନି, ବ୍ୟାଟେରୀ ଧରିକିରି ଯେତେବେଳେ ପଟକେ ଘୁଚି ଆଉଛେ, ହଁ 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 କରୁଛେ।
ଏ ଶୁଣ ସୁଜନେ ଦେଇନ ମନ।
ଗୀତସ୍ୟ କଣ୍ଠ ବୀଣା ବୋଇଲା।
ଗୁଟେ ଗୁଟେ ଗୀତକେ ତିନି ତିନିଟା ସୁରରେ ଗାଉଛ। ଯେ ସ୍କେଲ ଆରମ୍ଭ କର, ଗୀତ ସେ ସ୍କେଲରେ ସରିବ ଭାଇ।
ଆଚ୍ଛା।
ମୁଖଡ଼ା ଗୁଟେ ସ୍କେଲରେ ଗାଉଛ, ଅନ୍ତରା ଗୁଟେ ସ୍କେଲରେ ଗାଉଛ। ଯେମାନେ ଥିବେ ସଙ୍ଗୀତଜ୍ଞ ମାନେ ଜାଣିପାରିବେ, ବୁଝିଲ?
ଆଚ୍ଛା।
ଓ ଭାଇ, ଶୁଣ ସୁଜନ।
ଏ ପିଲେ! ବାଦ୍ୟ କାଁ ବୋଲବା? ଅନ୍ତରା ଥୁ। ଆଚ୍ଛା, ତୁମେ ଟୁଣେ କହବ? ମୁଇଁ? ଆଚ୍ଛା, ମୁଇଁ
ଏ ପିଲେ, ଆରେ କୃଷ୍ଣ ଜନ୍ମ କଥା ଅପୂର୍ବ ଜ୍ଞାନ।
ଆରେ ବାହାର ଲୋକ ନେ, ଗୋଟେ କାଦା ମାନେ ଅଛେ। ଇ ତ କେରେ ହେଇଯାଉଛି, ମୋର କଥା ନା ଶୁଣିବା।
ସମ୍ବଲପୁର ପଳେଇ ଆଇଛି।
ବୋଲେ ମଲି
ଫୁଲା ସେମେଲା ଫୁଲା ଭରସା ଫୁଲା।
ଷଣ୍ଢ ଯାଉଛି, ଗାଈ ଯାଉଛି, ଷଣ୍ଢ ଛୁଆ ପାଉଛି। ମୁଇଁ ପଚରେଇଛେ କାଣା? ଚାହା ବନ୍ଦ ହେଇଯିବା।
ଏ ପିଲେ, ଆରେ କିପରି ଭାବରେ ଜନମ ହେଲେ? ଗୋଟି ଗୋଟି କରି। ଏ ବାବୁ, ଆମର ଆଜ୍ଞାମାନେ ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ପୁରସ୍କାର ଦେଇଛନ୍। ଆମର ଆଜ୍ଞାମାନଙ୍କର ତଥା ସର୍ବଭକ୍ତ ସମାଜର, ଏଇ ଗ୍ରାମବାସୀଙ୍କର, ଆମର କମିଟି ଆଜ୍ଞାମାନଙ୍କର, ଏଇ ଅଞ୍ଚଳବାସୀଙ୍କର ମଙ୍ଗଳ ଆନନ୍ଦ ଏକବାର, ଆବର ଏକବାର, ଆବର ଏକବାର ଭଗବାନ ଅବତାର ନେବେ। ଆରେ ଯୁଗେ ଯୁଗେ ଭଗବାନ ଅବତାର। ଭାଇ, ଭଗବାନ ଅବତାର ହେଲେ କାହିଁକି? ଗୀତାରେ ଗୋଟେ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଆଜ୍ଞାମାନେ, ପୃଥିବୀରେ ଏତେ ଜଳରାଶି ଅଛନ୍, ସାତ ସମୁଦ୍ର ଅଛନ୍, ପାହାଡ଼ ପର୍ବତ ଅଛେ, ଏତେ ବୃକ୍ଷଲତା ମାନେ ଅଛନ୍, ଏ ସମସ୍ତଙ୍କର ଭାରା ଧରଣୀ ସହୁଛେ। ହେଲେ ଯେତେବେଳେ ଆରେ ପାପୀଙ୍କର ପାପ ଭାରା ସହି ନ ପାରଇ। ପାପର ପ୍ରାଦୁର୍ଭାବ ସହି ନ ପାରିକି।
ଆଜି ଧରଣୀ କାଳୀ ରୋଦନ କରୁଛେ, ଯାଉଛେ ଆରେ ଧୀରେ ଧୀରେ ଧରଣୀ ଯେ କରଇ ଗମନ, ଧୀରେ ଧୀରେ ଧରଣୀ ଯେ ଯାଉଛେ। ସୃଷ୍ଟିକେ ସର୍ଜନା କରିଛେ ଏ ସୃଷ୍ଟିକର୍ତ୍ତା, ଆରେ ବେଦବର ବ୍ରହ୍ମା ପାଖେ। ଏ ଭାଇ, ଏ କରେ ନିବେଦନ ଧୀରେ ଧୀରେ।
ଆଜି ଭଗବାନଙ୍କର ବେଦରୁ
ଜାତ ହେଇଛେ। ଭାଗବତ ଦଶମ ସ୍କନ୍ଧର କଥା ଗାଉଛ, ହେଲେ କଂସ କିଏ, ପୂର୍ବ ଜନ୍ମରେ କଣ ଥିଲା, କାହିଁକି ଦ୍ୱାପର ଯୁଗରେ କଂସ ରୂପେ ଜାତ ହେଇଥିଲା, ଆଲୋଚନା ହେବା ଭାଇ।
ଆଚ୍ଛା।
ବାବରେ, ଆଜି ଧରଣୀ ରାଣୀ ରୋଦନ କରୁଛେ, ଆର୍ ଯାଇକି ବ୍ରହ୍ମାକେ କହୁଛେ କାଁ ବୋଲିକି, ଏ ପିଲେ ଶୁଣ ଆହେ ବେଦ ବର। କଂସ ଯେପରି ଅତ୍ୟାଚାର କରୁଛି, ସହି ନ ପାରିବି।